ନମସ୍କାର, ଜୟ ଜଗନ୍ନାଥ। ବୀରକଳିଙ୍ଗର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେମାନେ ଶୁଣିବା ପ୍ରକୃତରେ ଅଭ୍ୟାସର ବଳ କେତେ। ତ ଥରେ ଏକ ସ୍ଥାନରେ ଜଣେ ସାଧୁ ଥିଲେ। ସେ ଗୋଟେ ଗଛ ପାଖରେ ବସିକି ସବୁବେଳେ ତପସ୍ୟା କରନ୍ତି, ଭଗବାନଙ୍କୁ ସାଧନା କରନ୍ତି, ଭକ୍ତି କରନ୍ତି। ତ ସେ ଗ୍ରାମର ଯେତେ ଲୋକମାନେ ଅଛନ୍ତି, ସେ ବାବାଙ୍କ ପାଖକୁ ଯାଇକି ସେଠାରେ ଭଗବାନଙ୍କର ସତ୍ସଙ୍ଗ କରନ୍ତି ବା ହରି କଥା ଟିକେ ଶ୍ରବଣ କରନ୍ତି ଏବଂ ବାବାଙ୍କୁ ମଧ୍ୟ ସେମାନେ ଯଥା ସମ୍ମାନ ସନ୍ନ୍ୟାସୀର ଏକ ଉପାଧି ଦେଇକି ତାଙ୍କୁ ମଧ୍ୟ ପୂଜା କରନ୍ତି। ତ ଥରେ ସେ ଗାଁରେ ଜଣେ ଲୋକ ଥିଲେ। ସେ ଭାବିଲେ ଜଣେ ବାବାଙ୍କୁ ଯାଇକି ପଚାରିବି, ସେ ଏତେ ଥର କାହିଁକି ପୂଜା କରୁଛନ୍ତି, ଏତେ ଥର କାହିଁକି ଭକ୍ତି କରୁଛନ୍ତି, କ'ଣ ଥରେ କଲେ ହେବନି? ଥରିଏ ତ ପୂଜା କରିକି ରହିଗଲି, ଆଉ ଦିନମାନ ବା ଆଉ ଯେତେ ଜୀବନ ସାରା ପଡ଼ିଛି ଆଉ ନ କଲେ ଚଳନ୍ତାନି? ଥରିଏ ପୂଜା କଲେ ହୁଅନ୍ତାନି? ଥରିଏ ଭକ୍ତି କଲେ, ସତ୍ସଙ୍ଗ କଲେ ହୁଅନ୍ତାନି? ତ ଏ କଥା ସେ ମନରେ ନେଇ ଯାଇକି ପହଞ୍ଚିଲେ ସେ ବାବାଙ୍କ ପାଖରେ। କହିଲେ, ବାବା, ମୋ ମନରେ ଏକ ପ୍ରଶ୍ନ ଅଛି।